ମୁଁ ଶ୍ରୀ କଲ୍ୟାଣ କୁମାର ମହାରଣା, ପୂର୍ତ୍ତ ବିଭାଗ ରିଟାୟାର୍ଡ଼ କର୍ମଚାରୀ ସଂଘର ସଭାପତି। ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା, ଆମେ ଦୀର୍ଘ 30ରୁ 40 ବର୍ଷ ସରକାରଙ୍କ ପାଖରେ ସ୍ୱଳ୍ପ ବେତନରେ କାମ କରି 2011 ମସିହାରେ ଆମେ ୱାର୍କଚାର୍ଜରୁ ଉତ୍ତୀର୍ଣ୍ଣ ହେଲୁ। 18 ମସିହା ଓ 22 ମସିହାରେ କିଛି କର୍ମଚାରୀ ରେଗୁଲାର ହେଲେ। ଇତିମଧ୍ୟରେ 2000 କର୍ମଚାରୀ ଚାକିରିରୁ ଅବସର ନେଇସାରିଲେଣି। ଏହି ପରିପ୍ରେକ୍ଷୀରେ କେତେ କର୍ମଚାରୀ ହାଇକୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ ଯାଇ ସେମାନେ ପେନସନ୍ ପାଇଲେଣି। ମିନିମମ୍ 10-12 ଜଣ କର୍ମଚାରୀ ପାଇସାରିଲେଣି। ସେମାନେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆ ପଛରେ ବି ସରକାର ବି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ଯେଉଁଥିପାଇଁ କି ଆମର ଯେଉଁ ଗରିବ ଶ୍ରେଣୀ କର୍ମଚାରୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି, ସେମାନେ ହାଇକୋର୍ଟ ଦ୍ୱାରସ୍ଥ ହୋଇପାରୁନାହାନ୍ତି। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କ ଜରିଆରେ ମୁଁ ମୋହନ ସରକାରଙ୍କୁ ଅନୁରୋଧ କରୁଛି, ସେ ଯେପରି ଆମର ଦୁଃଖ ବୁଝି ଆମେ କେମିତି କୋର୍ଟକୁ ନଯାଉ, ସରକାରଙ୍କ ଅର୍ଥ ନଷ୍ଟ ନ ହେଉ, ଆମକୁ ପେନସନ୍ ଓ ଗ୍ରାଚ୍ୟୁଟି ପ୍ରଦାନ କରନ୍ତୁ ଆଉ ସରେଣ୍ଡର ଲିଭ୍ଟା ବି ପ୍ରଦାନ କରନ୍ତୁ। ଏତିକି ମୋର ମୋହନ ସରକାରଙ୍କୁ ଆପଣଙ୍କ ଜରିଆରେ ନିବେଦନ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି, ବିଦାୟ ନେଉଛି।
ଗଗନ ୱାର୍ସ ଅବସରପ୍ରାପ୍ତ ୱାର୍କଚାର୍ଜ ସରକାରୀ କର୍ମଚାରୀ ସଂଘ।
ସାର୍, କ'ଣ କହିବେ ସାର୍? ୟା ପୂର୍ବରୁ ବିଜେଡ଼ି ସରକାର ଥିଲା, ଆପଣମାନେ ବାରମ୍ବାର ବି ଦାବି ୱାର୍କଚାର୍ଜ, ଏନ୍ଏମ୍ଆର୍ ୱାର୍କଚାର୍ଜ ରେଗୁଲାର ହେବା ପାଇଁ ବାରମ୍ବାର ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆପଣମାନେ ଲଢ଼ିଛନ୍ତି। ବହୁତ ଲୋକ ବି ଆମେ ଦେଖିଛନ୍ତି ଡିଏଲ୍ଆର୍ ୱାର୍କଚାର୍ଜ ବି ରେଗୁଲାର ହେଇଛନ୍ତି। କ'ଣ ଅଭିଯୋଗ ରହିଲା ଯେ ବିଜେଡ଼ି ସରକାର 25 ବର୍ଷ ଶାସନ କଲା, ଶାସନ କରିବା ସତ୍ତ୍ୱେ ବି ଆପଣ ଆଜି ପର୍ଯ୍ୟନ୍ତ ରେଗୁଲାର ହୋଇପାରିଲେନି କି ଆପଣ ଗ୍ରାଜୁଏଟ୍ ଯାହା ପ୍ରାପ୍ୟ ପାଇବା କଥା ପାଇଛନ୍ତି। ଆପଣ ଆଶା କରୁଛନ୍ତି କି ନୂଆ ସରକାର ଆସିଛି, ମୋହନ ସରକାର ଆସିଲେ ଆପଣଙ୍କ କଥା ଶୁଣିବେ?
ଭଲ କଥା କହିଛନ୍ତି। ବିଜେଡ଼ି ସରକାର 24 ବର୍ଷ ଶାସନ ଭିତରେ ଶେଷ 10 ବର୍ଷ ଶାସନ ଥିଲା, ତାଙ୍କ ନାଁଟା ମୁଁ ଧରୁନି। ତାଙ୍କ ପାଖରେ ଯେ ବ୍ୟକ୍ତିଗତ ସଚିବ ଥିଲେ, ଶେଷ ମୁହୂର୍ତ୍ତରେ ଚାକିରି ଛାଡ଼ି, IAS ଭଳି ଚାକିରି ଛାଡ଼ି ରାଜନୀତିରେ ପ୍ରବେଶ କରିଥିଲେ। ସେ ଆମକୁ ଡାକିଥିଲେ ନବୀନ ନିବାସ, ଆମେ ଯାଇଥିଲୁ। କହିଲେ, ପେନସନ୍ କି ଦାବିପତ୍ର କଥା କିଛି ଉଠାଉ ନାହିଁ, ତୁମେ ନବୀନ ସରକାରଙ୍କ ହାତ ମୁଠାକୁ ଟାଣ କର, ଆଉ ଥରେ ଆସିବାକୁ ଦିଅ, ଆମେ ତୁମର ସବୁ କରିଦେବୁ। କିନ୍ତୁ ଦୁଃଖର କଥା, ତାଙ୍କ କଥାଟା କେବଳ ରାଜନୀତିକ ଭାଷଣବାଜି ଥିଲା, ଅନ୍ତରରେ କିଛି ନଥିଲା। ପ୍ରକୃତଃ ନବୀନ ସରକାର କି ନବୀନ ପଟ୍ଟନାୟକ ନିଜେ ଖୋଦ୍ ସେ କିଛି ବୁଝନ୍ତି ନାହିଁ। ସିଏ ଯାହାଫଳରେ କି କର୍ମଚାରୀଙ୍କ ଦୁଃଖ ଦୁର୍ଦ୍ଦଶା ଭିତରେ ସେ ବୁଝିବାକୁ ଟୋଟାଲ ନେଚାର ଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ମୋହନ ସରକାର ଆସିଛନ୍ତି। ମୋହନ ସରକାରକୁ ଆଣିବାରେ ମଧ୍ୟ କର୍ମଚାରୀମାନଙ୍କର ବିଶିଷ୍ଟ ଭୂମିକା ରହିଛି। ବିଶେଷ କରିକି ଏହି DLR ୱାର୍କଚାର୍ଜ ବର୍ଗର କର୍ମଚାରୀଙ୍କର ବେଶୀ ଅବଦାନ ଅଛି। ଆମେ ମୋହନ ସରକାର ଆଣିଛୁ ବୋଲିକି ଆମେ ତାଙ୍କ ପାଖରେ ପେନସନ୍ କଥାଟା କହିବା ଏକମାତ୍ର ବାହୁଲ୍ୟ ହେବ। କିନ୍ତୁ ସେ ଶୁଣିଛନ୍ତି। ପ୍ରଥମ ସ୍ଥିତିରେ ଗ୍ରାଚୁଇଟି DLR ସମୟରୁ ୱାର୍କଚାର୍ଜ ପର୍ଯ୍ୟନ୍ତ ଗ୍ରାଚୁଇଟି ଦେବାକୁ ନିଷ୍ପତ୍ତି ନେଇ କେତେ ଟଙ୍କା ଲାଗିବ ବୋଲିକି ପୂର୍ତ୍ତ ସଚିବ ଇତିମଧ୍ୟରେ ଚିଠି କରିଛନ୍ତି। ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଦ୍ୱିତୀୟ ପଦକ୍ଷେପ ହେଉଛି, ଆମେ ମଧ୍ୟ ପେନସନ୍ ସଂକ୍ରାନ୍ତରେ ଦାବିପତ୍ର 5/8/2024 ତାରିଖରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଦେଇଛୁ। ତାପରେ ମଧ୍ୟ ସରକାର ବିଚାରାଧୀନ ଅବସ୍ଥାରେ ଅଛନ୍ତି। କିନ୍ତୁ ଇତିମଧ୍ୟରେ ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ଆଦେଶକୁ ସରକାର ପାଳନ କରିବେ ବୋଲି ତାଙ୍କର ଯୁଗାନ୍ତକାରୀ ରାୟରେ ସିଏ ସରକାରକୁ ଆଦେଶ ଦେଇଛନ୍ତି। ବିଶେଷ କରିକି ପ୍ରଦୀପ କୁମାର ପାଣିଗ୍ରାହୀ ନାମକ ଜଣେ ୱାର୍କଚାର୍ଜ କର୍ମଚାରୀ ଆଜି ପେନସନ୍ ପାଇବାକୁ ଯାଉଛନ୍ତି। ତାଙ୍କ ମକଦ୍ଦମାକୁ ଆଧାର କରି ମାନ୍ୟବର ହାଇକୋର୍ଟ ନ୍ୟାୟମୂର୍ତ୍ତି ସଞ୍ଜୀବ କୁମାର ପାଣିଗ୍ରାହୀ ଏକ ଯୁଗାନ୍ତକାରୀ ନିଷ୍ପତ୍ତି ଦେଇଛନ୍ତି। ସମାନ ସ୍ଥିତିରେ ଥିବା ପ୍ରତ୍ୟେକ କର୍ମଚାରୀ, ଯିଏକି ଏମାନେ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ସ୍ଥିତିରେ ଥିବା ସମସ୍ତ ୱାର୍କଚାର୍ଜ ବର୍ଗର କର୍ମଚାରୀଙ୍କୁ ପେନସନ୍ ଦେବା ପାଇଁ ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟ ନିର୍ଦ୍ଦେଶଙ୍କ ଆଧାରରେ ଯାହା ସରକାରଙ୍କୁ ଆଦେଶ ଦେଇଛନ୍ତି, ସେଇ ଆଦେଶ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଛି ଏବଂ ସରକାର ଏକ ନିର୍ଯାସ ଆଣିବା ସ୍ୱରୂପ ପେନସନ୍ ପ୍ରଦାନ କରିବେ ବୋଲି ଯଦିଓ ଚାପା ଗୁଞ୍ଜରଣ ଆମ କର୍ମଚାରୀ ମହଲକୁ ଆସିଛି, କିନ୍ତୁ କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ଆମେ ତାକୁ ବିଶ୍ୱାସକୁ ନେବୁ ନାହିଁ। ତେଣୁକରି ଆମେ ସରକାରଙ୍କୁ ନିବେଦନ ରଖିବୁ, ମୋହନ ସରକାରଙ୍କ ନିକଟରେ ନିବେଦନ ରଖିବୁ, ଅନୁକମ୍ପାମୂଳକ ହୋଇ ଗରିବ ବର୍ଗର କର୍ମଚାରୀ ଶେଷ ମୁହୂର୍ତ୍ତରେ ଯେହେତୁ ଚାକିରିରୁ ବିଦା ହେଇଛନ୍ତି, ପେନସନ୍ ପାଇନାହାନ୍ତି, ଗ୍ରାଚୁଇଟି ପାଇନାହାନ୍ତି, ଏଣୁ ପେନସନ୍ ଗ୍ରାଚୁଇଟି ପ୍ରଦାନ ପାଇଁ ଅନୁକମ୍ପା ଦୟା ଦାବିରେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶରେ ପାଳନ କରିବାକୁ ଯାଇ ସମସ୍ତଙ୍କୁ ପେନସନ୍ ଦିଅନ୍ତୁ, ଗ୍ରାଚୁଇଟି ଦିଅନ୍ତୁ। ଆଜିର ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କ ଗଣମାଧ୍ୟମ ଜରିଆରେ ମୋର ମୋହନ ସରକାରଙ୍କୁ ସଂଘ ତରଫରୁ ନିବେଦନ।
ଆମର ଏଠି ଭୋଜି ଭାତ କରିକି ସବୁ କରିଥିଲେ ଏବଂ ତାଙ୍କୁ ମଧ୍ୟ ଗୋଟେ ଦାବି ଦେଇଥିଲେ। ଆମେ ମଧ୍ୟ ଉପସ୍ଥାପନା ଆମେ ଆସିକି ପହଞ୍ଚିଥିଲୁ। ପୁଣି କ'ଣ ହେଲା, ଆପଣଙ୍କର ଦାବି ଶୁଣିଲେନି?
ଆପଣ ମ୍ୟାଡ଼ାମ୍ ଯେଉଁଟା କହୁଛନ୍ତି, କି ସ୍ମାରକପତ୍ର ଆଧାରରେ ବର୍ତ୍ତମାନ ଗ୍ରାଚୁଇଟି ଦେବା ପାଇଁ ସରକାର ପୂର୍ତ୍ତ ସଚିବ, ଯିଏକି ଆମର ବିଭାଗୀୟ ପୂର୍ତ୍ତ ସଚିବ, ଗତ 4 ତାରିଖରେ ଏକ ଅଧସ୍ତନ ଅଧିକାରୀମାନଙ୍କୁ ଚିଠି ଦେଇଛନ୍ତି, କିନ୍ତୁ ପେନସନ୍ ସଂକ୍ରାନ୍ତରେ ବିଚାର କରୁଛନ୍ତି ବୋଲି ଯାହା ଚାପା ଗୁଞ୍ଜରଣ ଅଛି, ତାହା ଆଗାମୀ ଏକ ମାସ ଭିତରେ ଆମେ ହୁଏତ ବୋଧ ହୁଏ କିଛି ଖୁସି ଖବର ଆସିପାରେ।
ଆପଣ କହିଥିଲେ ନା ପୁଣି।
ଯଦି ନ ଆସିବ, ତାହେଲେ ଆମେ ବାଧ୍ୟ ହୋଇ ମୋହନ ସରକାରଙ୍କ ବାସଭବନ ସମ୍ମୁଖରେ ଆନ୍ଦୋଳନ ଜାରି ରଖିବା ବାଧ୍ୟ ହେବ।
କରିବା ଯେଉଁମାନେ ରିଟାୟାରମେଣ୍ଟ ହେଇସାରିଲେଣି, ଯେଉଁମାନଙ୍କର ମୃତ୍ୟୁ ହେଇଗଲାଣି, ସେମାନେ ସମସ୍ତେ ପାଇବେ?
ଆମେ ତ ସଂଘର ଦାବି 3500 ପରିବାର ପରିଣତ ବୟସରେ ବଞ୍ଚି ରହିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। କେବଳ ପେନସନ୍ ପ୍ରଦାନ ପାଇଁ, ଖାଲି ଗ୍ରାଚୁଇଟି ଦେଲେ ହେବ ନାହିଁ, ପେନସନ୍ ଦିଅନ୍ତୁ। ସରକାର 20,000 ପରିବାରଙ୍କ ହୃଦୟରେ, ମାନେ ହୃଦୟ ଜିତନ୍ତୁ। ଏ ହେଉଛି ଆମର ମୋହନ ସରକାରଙ୍କ ନିକଟରେ।
ହାଇକୋର୍ଟ ବି ଅର୍ଡ଼ର ଦେଇଛି।
ଲୋକମାନଙ୍କୁ ଭୋଟ ନେବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଗରିବ ଶ୍ରେଣୀ ଲୋକଙ୍କୁ ଟଙ୍କା ଦେଉନାହାନ୍ତି।
ତାହେଲେ ଆପଣ ଆଶା ରଖିଛନ୍ତି ନୂଆ ସରକାର ଆସିବ ନିଶ୍ଚିତ?
ଆମେ ଆଶା ରଖିଛୁ ଆଜ୍ଞା। ଯେହେତୁ ବିଜେପି ସରକାର ବହୁତ କଷ୍ଟରେ ଜିତିଛନ୍ତି, ଆମେ ଆଶା ରଖିଛୁ ତାଙ୍କ ପାଖରେ, କିନ୍ତୁ ସେ ଆଶାଟା ନିଶ୍ଚିତ କାର୍ଯ୍ୟକାରୀ ହେବ ବୋଲି ଆମର ବିଶ୍ୱାସ ଅଛି, ସଂଗଠନର ବିଶ୍ୱାସ ଅଛି। ଏବଂ ଆମେ ମଧ୍ୟ ତୁହାକୁ ତୁହା, ଯେମିତି ବର୍ଷା ତୁହାକୁ ତୁହା ହୁଏ, ଆମେ ମଧ୍ୟ ତୁହାକୁ ତୁହା ସଂଘର ପ୍ରତିନିଧିମାନେ ବାରମ୍ବାର ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପୂର୍ତ୍ତମନ୍ତ୍ରୀଙ୍କ ସହିତ ଆମେ ସାକ୍ଷାତ କରିଛୁ, ସଚିବଙ୍କ ସହିତ ସାକ୍ଷାତ କରିଛୁ, ମୁଖ୍ୟ ସଚିବଙ୍କ ସହିତ ସାକ୍ଷାତ କରିଛୁ।
ପ୍ରତିଶ୍ରୁତି ଦେଇଛନ୍ତି?
ଲିଖିତ ପ୍ରତିଶ୍ରୁତି ଆଜ୍ଞା, ଆମେ ତ ଲିଖିତ ଦାବିପତ୍ର ସିନା ଆମେ ଦେଇଛୁ। ଆନ୍ଦୋଳନକୁ ଗଲେ ସେ ଆମକୁ ଲିଖିତ ପ୍ରତିଶ୍ରୁତି ଦେବେ। ଆମେ ତ ଆନ୍ଦୋଳନକୁ ଯାଇନାହୁଁ। ଆମର ଆଶା ଅଛି, ଆମର ଅଛି, ଭରସା ଅଛି। ଏଣୁ ଆମେ ମୋହନ ସରକାର ଯେତେବେଳେ ମାନ୍ୟବର ବିଧାୟକ ଥିଲେ, ସେତେବେଳେ କହିଥିଲେ ଏ ବର୍ଗର କର୍ମଚାରୀମାନେ ପେନସନ୍ ପାଇବା ଉଚିତ। ସେଇ ସରକାର ବର୍ତ୍ତମାନ, ସେଇ ବିଧାୟକ ମଧ୍ୟ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଣୁ ମୁଖ୍ୟମନ୍ତ୍ରୀ ହିସାବରେ ସିଏ ତାଙ୍କ କ୍ୟାବିନେଟ୍ରେ ନିଷ୍ପତ୍ତି ନେବା ନିହାତି ବିଧେୟ। ଏଣୁ ଆମେ ଚାହୁଁଛୁ କ୍ୟାବିନେଟ୍ ସଭାରେ ଯଦି ଏଜେଣ୍ଡା ରୂପେ ୟାକୁ ସ୍ଥାନ ଦେଇ ନିଷ୍ପତ୍ତି ନେବେ, ଆମେ ନିଶ୍ଚିନ୍ତ ଆଗାମୀ ଭବିଷ୍ୟତରେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦେବୁ, ନିଶ୍ଚିନ୍ତ, ନିଃସନ୍ଦେହ।
ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଏବଂ ଆଲୋଚନା ଚକ୍ର କେଉଁ ବିଷୟ ନେଇ ଟପିକ୍ କରୁଛନ୍ତି, କ'ଣ କହିବେ? ଆପଣ ପରିଚୟ ଦେଇ କୁହନ୍ତୁ।
ମୁଁ ଶ୍ରୀ ନିରଞ୍ଜନ ବାହିନୀପତି, ଅବସରପ୍ରାପ୍ତ କର୍ମଚାରୀ ଏବଂ ଉପସଭାପତି ଅବସରପ୍ରାପ୍ତ କର୍ମଚାରୀ ଆସୋସିଏସନର। ମୁଁ ଏତିକି କହିବାକୁ ଚାହେଁ, ଏହି ପୂର୍ତ୍ତ ବିଭାଗରେ 35ରୁ 40 ବର୍ଷ ଦୀର୍ଘ ସମୟ ଧରି ଆମେ ଅତି ଶ୍ରମ ଦେଇ ଅତିବାହିତ ହୋଇଥିଲେ ମଧ୍ୟ ଅବସର ପରେ ଆମକୁ ସରକାର କୌଣସି ପ୍ରକାର ସୁବିଧା ଥାଇ ମଧ୍ୟ ଆମକୁ କୌଣସି ପ୍ରକାର ଗ୍ରାଚୁଇଟି, ପେନସନ୍, ସରେଣ୍ଡର ଲିଭ୍ କିଛି ପ୍ରଦାନ କରୁନାହାନ୍ତି।
ତେଣୁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ସେହି ଉଦ୍ଦେଶ୍ୟରେ ଡାକିଛୁ।
ଉଠେଇଲୁ।
ଯଦି ସରକାର ଆମକୁ ପେନସନ୍, ଗ୍ରାଚ୍ୟୁଟି, ସରେଣ୍ଡର ଲିଭ୍ ନ ଦିଅନ୍ତି, ବାଧ୍ୟ ହୋଇ ଆମେ ଏକ ମାସ ଭିତରେ ଯଦି ସରକାର ନ ଦିଅନ୍ତି, ତାହେଲେ ଆମେ ଆନ୍ଦୋଳନରେ ବସିବୁ ବୋଲି ଆମେ ନିଷ୍ପତ୍ତି ନେଉଛୁ।